ଲକ୍ଷ୍ମୀ ବସ୍କୁ ବିରୋଧ କରି ସାରା ରାଜ୍ୟରେ ଠପ୍ ହୋଇଗଲା ଘରୋଇ ବସ୍ ସେବା। ନିଜ ନିଜ ଜିଦ୍ରେ ଅଟଳ ବସ୍ ମାଲିକ ଓ ସରକାର। ପାର୍ବଣ ସମୟରେ ସରକାରଙ୍କ ଅଦୂରଦର୍ଶିତାକୁ ଦାୟୀ କରି ବର୍ଷିଲେ ବିରୋଧୀ। ମନ୍ତ୍ରୀ କହିଲେ, ଆଲୋଚନା ସରିଛି, ବାହାରିବ ସମାଧାନ। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ, ପୂଜା ବେଳେ ବସ୍ ଧର୍ମଘଟ ପାଇଁ ସବୁଠି ଦ୍ୱିଗୁଣିତ ଯାତ୍ରୀ ଯନ୍ତ୍ରଣା। ଏପଟେ ଗଜପତିରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ପାଇଁ ଲୋକେ ବୋହିବାକୁ ନିୟୋଜିତ ହେଲା ଅନ୍ୟ ଅଞ୍ଚଳର ସରକାରୀ ବସ୍। ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। କ୍ୟାଶ ଫର କ୍ୱେରି ବିବାଦରେ ଫସିଥିବା ମହୁଆ ମୋଇତ୍ରାଙ୍କ ସହ ସାଂସଦ ପିନାକୀ ମିଶ୍ରଙ୍କ ଅଛି କି ସମ୍ପର୍କ? ଫଟୋ ଓ ହୀରାନନ୍ଦାନୀଙ୍କ ସତ୍ୟପାଠ ଦେଖାଇ ଟାର୍ଗେଟ କଲା ବିଜେପି, ବହିଷ୍କାର ଦାବି। କଂଗ୍ରେସର ବି ସମାଲୋଚନା, ମୁହଁ ଖୋଲୁନାହାନ୍ତି ପିନାକୀ। ହାଇକୋର୍ଟ ରାୟ ଓ ଗଜପତିଙ୍କ ମତ ସତ୍ତ୍ୱେ ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। ରତ୍ନଭଣ୍ଡାର ହାଇଲେଭେଲ କମିଟି ଗଠନରେ ଟାଳଟୁଳ ନୀତିକୁ ନେଇ ବଢୁଛି କ୍ଷୋଭ। ବିଜେପିର ନିଶାନା, ନିର୍ବାଚନ ଗଡ଼ିଯାଉ ବୋଲି ଚାହୁଁଛନ୍ତି ସରକାର, ଜବାବ ରଖିଲା ବିଜେଡି। କେନ୍ଦୁଝର ଜନ୍ତାରୀ ଜୁଆଙ୍ଗ ବସ୍ତିରେ ମୃତ୍ୟୁ ତାଣ୍ଡବ। ଅଜଣା ରୋଗରେ 2 ମାସରେ 11 ଆଦିମ ଜନଜାତିଙ୍କ ମୃତ୍ୟୁ ପରେ ଉଦ୍ବେଗ। ଖବର ପ୍ରସାରଣ ପରେ ଗାଁରେ ପ୍ରଶାସନ ଓ ଡାକ୍ତରୀ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଖୋଜା ଚାଲିଛି ରୋଗର ଜଡ଼। ଦଶହରା ଓ ଭସାଣକୁ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। 23ରେ ଅବପାତ ପ୍ରଭାବରେ 24 ଓ 25 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଚାରିଆଡ଼େ ପାର୍ବଣର ପରଶ। ମହାଷଷ୍ଠୀରେ ବିଲ୍ୱବରଣ ସହ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେଣେ ଶକ୍ତିପୀଠରେ ହେଲା ସପ୍ତମୀ ପୂଜା।